କ'ଣ ସମସ୍ୟା ହେଇଛି?
ମୋର୍ ନାଁ ନରୋତ୍ତମ ସାହୁ, ମୁଁ ଟେମରି ଗାଁର, ବୁକୁରାମୁଣ୍ଡା ମଣ୍ଡି ଆମର ମଣ୍ଡି। ଆଉ ମୋର୍ ଟୋକନ୍ ଥିଲା ଆଜ୍ଞା ନଭେମ୍ବର 30 ତାରିଖ। ମୁଇଁ ଜାନୁଆରୀ 1ରେ ଧାନ ପକେଇଛେଁ। ଏଦିନ ଯାଏଁ ମୋର୍ ଧାନ ନେଇ ଉଠବାର୍ ତାଲି। ମଣ୍ଡିକେ ଯାଇକରି ପଚରାଲେ କହୁଛନ୍ ଟ୍ୟାଗ୍ ନେଇନ କହୁଛନ୍। ଆରୁ ଚାଷୀ ଭାଇମାନେ ଯାହା ବି କହିଲେ, ଏବେ ଯଦି ଆଗାମୀ ଦିନରେ ଆମର୍ ଧାନ ନେଇ ଉଠେ ଆଉ ସପ୍ତାହେ ଭିତରେ ବେଲେ ଆମେ ରାଜରାସ୍ତାରେ ଆସିକରି ଆନ୍ଦୋଳନ କରବାଟା ସୁନିଶ୍ଚିତ।
ମୋର୍ ନାଁ ମଲିଆ ନାୟକ, ଗାଁଟା ଖୁର୍ସାପାଲି ହେ। ବୁକୁରାମୁଣ୍ଡା ମଣ୍ଡିନ ଧାନ ପକେଇଛୁଁ ଆଜ୍ଞା। 1 ତାରିଖ ଟୋକନ୍ ବାହାରିଛେ ମୋର୍, 1 ତାରିଖ ଧାନ ପକେଇଛେଁ। ତ ଆଜକା ହେଇଗଲାନ 6-7 ଦିନ ଧାନ ନି ଉଠବାର୍। ଆମର୍ ଧାନ କାଣା ଉଠବା, ଆମର୍ନୁ ଆଉ ବି ଆଗର୍ ଧାନ ମାନେ ନି ଉଠବାର୍ ତେଲ୍। ତ ଆମର୍ ପାଇକମାଲ ମିଲ୍ ମାନେ ନିନ ଟେକ୍ କି ପଦମପୁର ମିଲ୍ର ବି ଟେକ୍ ନାଇଁନ। ଇ ବରଗଡ଼ନୁ ନମୋ ନାରାୟଣର ଗୋଟେ ଅଛି ପରେ ଟେକ୍ ଯେ 4-5 ଦିନେ ଦୁଇଟା ଗାଡ଼ି ଯାଏସି, ତାର୍ ମନମୁଖା ହିସାବେ ନେଉଛେ ସେ। ବୋଲେ ଇହାଦେ ଅସୁବିଧା ଅଛି। ଦେଖୁନ୍, ପାଏନ୍ ବାଦଲ କରୁଛେ, ତଲେ ମୂଷା ବି କାଟି ଦଉଛେ ଆଜ୍ଞା ଧାନକେ। ଆଉ ଖରାରେ ବସ୍ତା ମାନେ ବି ସବୁ ଚିରି ହେବା, ଲାଷ୍ଟକେ ସେ ଧାନକେ ଟ୍ରକ୍ ଥି ଲଦଲା ବେଲକେ ବି ନିଜେ ବୋଲେ ଭୂତି ଭୂତିଆର ପେମେଣ୍ଟ ବି ନି କରିପାରବାର୍ ଆମେ। ସେଟା ଗୋଟେ ସମସ୍ୟା ହେଇଛେ। ବୋଲେ କେନ୍ତା କରି ସେ ଧାନ ଟିକେ ଜଲ୍ଦି ଉଠତା ବୋଲେ ସପ୍ତାହ ଭିତରେ ଆମେ ଭୂତି ଭୂତିଆର ପେମେଣ୍ଟ କରିପାରତୁ ଆଜ୍ଞା।
ମୋ ନାଁ ଦିଲୀପ କୁମାର ବେହେରା। ଆମେ ବୁକୁରାମୁଣ୍ଡା ମାର୍କେଟ ୟାର୍ଡ଼ରେ ମାସେ ଖଣ୍ଡେ ହେଲାନ ବହୁତ ଅନେକ ଗୁଡ଼ିଏ ଚାଷୀ ଧାନ ପକା ହେଇଛି। 26,000 ନୁ ଏବଭ ପ୍ୟାକେଟ୍ ଧାନ ଗଦା ହେଇଗଲାନ। କିନ୍ତୁ ଆମେ ବାରମ୍ବାର CSO ଆଜ୍ଞା ଅଫିସ୍କେ ଆସୁଛୁଁ, କିନ୍ତୁ ଇନୁ ଆପ୍ଲିକେସନ୍ ଦଉଛୁଁ, ଯାଉଛୁଁ। ଗଲା ପରେ ଦୁଇ ଚାରିଟା ଗାଡ଼ି ଯାଉଛେ ଆଉ ଧାନ ଆନି ଆସୁଛନ୍। ତାପରେ ସେ ଯେନ୍ ଅବସ୍ଥାକେ ଧାନ ଉଠି ନାଇଁ ପାରବାର୍, ସେ ଅବସ୍ଥା ଫେର୍ ହେଇଯାଉଛି। ବୋଲେ ଯେନ୍ ମିଲ୍ର ଟ୍ୟାଗ୍ ଅଛେ ସେମାନେ ଠିକ୍ସେ ନେଇଯିବାର୍, ଆଉ କିଛି ମିଲ୍ର ଟ୍ୟାଗ୍ ନାନ ବୋଲିକିରି କହୁଛନ୍। ଯେନ୍ଥିର୍ଲାଗି କି ଏବେ ବର୍ଷା ବି ସିଚୁଏସନ୍ ହେଲାନ, ବାଦଲ ପାଗ ହଉଛେ, ଧାନ ଖରାପ ହେବାର ଚାନ୍ସ ଅଛେ, ମୂଷା ଖାଇ ଦଉଛନ୍। ଚାଷୀମାନେ ଲୋକଙ୍କୁ ପଇସା ଦେଇ ନାଇଁ ପାରବାର୍, ଲେବର ଯେନ୍ ଖଟେଇଛନ୍। ତ ମାସ ମାସ ଧରିକରି ଟୋକନ୍ ବି କଟବାର୍ ଉପରେ ସମସ୍ୟା କିଛି ଲୋକର ଆସିଗଲାନ। ହୁଏତ ତାଙ୍କର ଆଉ 2-4 ଦିନରେ ଟୋକନ୍ ବି କଟିଯାଇପାରେ, ସେ ଅଭିଯୋଗ ବି ଆମେ କରିଥିଲୁ। କିନ୍ତୁ ଏବେ ସାର୍ କହୁଛନ୍ ଯେ ଯେନ୍ମାନେ ବେପାରୀମାନଙ୍କର ଖାଲି, ମାନେ ଚାଷୀମାନଙ୍କର ଖାଲି ଧାନ ଉଠବା ବୋଲେ ବୋଧହୁଏ ସେମାନେ ଜାଣିଥିବେ ଯେ ଚାଷୀ ଆଉ ବେପାରୀ ତାଙ୍କର ଲିଙ୍କ ଥାଇପାରେ, ସେମାନେ କରୁଥିବେ, ସେଥିଲାଗି ସେ ସାର୍ ହେନ୍ତା କହୁଛନ୍। ଆମର ଦାବି ହେଉଛି ଯେ ଆମର ଧାନ ଉଠୁ। ଆମର ଧାନ ଉଠିଲେ ଆମେ ଖୁସି। ଆଉ ଆମର ଯେନ୍ ନେଇ ଉଠିଲେ ଆମେ ଧାରଣାରେ ବସମୁ। ଆଉ ଆଗାମୀ ଦିନରେ ଲେଖାପଢ଼ା କରି ସବୁ ଚାଷୀ ସଂଗଠନ ସବୁ ଏକ କରୁଛୁ, ସେ ଅଞ୍ଚଳର ମିଟିଂ ମାନେ ହେଉଛି। ଆଉ ଆମେ ରାଜରାସ୍ତା ଯେନ୍ଟା ଅଛି ଆମର ନୂଆପଡ଼ା ରାସ୍ତା ବିଜୁ ଏକ୍ସପ୍ରେସ୍ ୱେରେ, ସେନୁ ଧାରଣାରେ ବସବାର୍ ଲାଗି ଆମେ ଯୋଜନା କରିଛୁ।